ଜାନକୀ, ଜାନକୀ, ତୁମର କ'ଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି ଏପରି ବସିଛ ମୌନେ। ଜାନକୀ, ଜାନକୀ। ଅଭିମାନ କରିଛ ଜାନକୀ, ହେଲେ କିମ୍ପାଇ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ଶାନ୍ତି? କୁହ ଜାନକୀ, କିଏ ବା ତୁମ୍ଭକୁ ଦେଇଅଛି ଗାଳି? ଜାନକୀ, କୁହ ମୋ ଅଗ୍ରତେ। ପ୍ରିୟେ, ପ୍ରିୟେ। ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ। ସରଗ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କିମ୍ପାଇଁ, ଶୀଘ୍ର କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଧନ, କିମ୍ପାଇଁ ତୁମର ବିଳାସ ମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହି କାନନ ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବହି କାନନ ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ନିଧି।
ସୌମିତ୍ରୀ, ହେ ପ୍ରାଣପତି।
ଜାନକୀ, ତୁମେ କ'ଣ କହୁଛ ଜାନକୀ? ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଥିଲେ କଷଣ, ଆଉ ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ବନସ୍ତରେ କାଟିଥିଲେ ଦିନ, ଏ ସମଗ୍ର ବିଶ୍ୱ ଜଗତ ତାହା ଭୋଗ କରିନଥିବେ ଜାନକୀ, ତାହା ଭୋଗ କରିନଥିବେ। ହେଲେ ପ୍ରିୟେ, ଦୀର୍ଘ 14 ବର୍ଷ ପରେ ଏ ଅଯୋଧ୍ୟାପୁରକୁ ସୁଖ ଶାନ୍ତି ଫେରିଆସିଛି ଜାନକୀ। ଆଉ ତୁମେ ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ବଳାଉଛ ମନ? ନା ପ୍ରିୟେ, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଉ ମନ। ନା ପ୍ରିୟେ, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଉ ମନ। ନା ପ୍ରିୟେ, ନା। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ମାନ ମୋର ବାକ୍ୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଉ ମନ। ଆସ ପ୍ରିୟେ, ଆସ, ଆସ ମୋର ବକ୍ଷେ। ହେଲା ଜାନକୀ, ଯାହା ତୁମ ଇଚ୍ଛା। ତୁମ୍ଭରି ଆକାଂକ୍ଷା ନା, ତୁମ୍ଭରି ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ।